ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବେଙ୍ଗଲ ଫେମସ୍ ପତିଶପ୍ତ ପିଠାର ରେସିପି ନେଇ ଆସିଛି। ଏହି ପିଠାଟି ଆମର ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ଘରେ ଅତି ସହଜରେ ଏହି ପିଠାଟି ବନେଇ ପାରିବେ। ତେଣୁ ମୁଁ ବତାଇଥିବା ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରନ୍ତୁ। ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ଆମେ 5 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ ସେଥିରେ 3 ଚାମଚ ମଇଦା ଆଡ଼୍ କରିନେବା। ଏବେ ଆମେ ସେଥିରେ 2 ଚାମଚ ସୁଜି ପକାଇ ନେବା। ସୁଜି ପକାଇଲେ ପିଠାଟି ଆମର ବହୁତ କ୍ରିସ୍ପି ବନିଥାଏ। 2 ଚାମଚ ମିଲ୍କ ପାଉଡର ପକାଇ ନେବା। ମିଲ୍କ ପାଉଡର ପକାଇଲେ ଆମର ପିଠାଟି ବହୁତ ଟେଷ୍ଟି ବନିଥାଏ। ଆପଣ ବି ଏମିତି ମିଲ୍କ ପାଉଡର ଆଡ଼୍ କରନ୍ତୁ, ଆପଣଙ୍କର ବି ପିଠା ବହୁତ ଟେଷ୍ଟି ବନିବ। ଦେଖନ୍ତୁ, 50 ଗ୍ରାମ ଚିନିକୁ ମୁଁ ଗୁଣ୍ଡ କରି ନେଇଛି। ସେ ଚିନିରୁ ଆମେ 2 ଚାମଚ ଏଇ ଚାଉଳ ଗୁଣ୍ଡରେ ଆଡ଼୍ କରିନେବା। ଆଉ ଯେଉଁ ବାକି ରହିଲା ତାକୁ ପରେ ୟୁଜ୍ କରିବା। ଏଠି ମନେ ରଖନ୍ତୁ, ମେନ୍ ଟିପ୍ସଟି ହେଉଛି ଆପଣ ଚିନିକୁ ଗୁଣ୍ଡ କରିଦେବେ, ଡାଇରେକ୍ଟ ଦେଲେ ପିଠା ଆମର ଜମା ବି ଉଠିବନି। ଏବେ ଆମେ ଗୋଟେ ଗିନ କ୍ଷୀର ନେଇଯିବା। ସେ କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରି ସେ ମିଶ୍ରଣରେ ମିଶାଇ ନେବା। ତାକୁ ଭଲ ଭାବେ ମିକ୍ସ କରିବା। ଏପରି ମିକ୍ସ କରିବା ଯେପରି କୌଣସି ବିଣ୍ଡା ନ ରୁହେ, ଭଲ ଭାବେ ପ୍ଲେନ୍ ହୋଇ ମିକ୍ସ ହୋଇଯାଏ, ସେଇଭଳି ଆମେ ମିଶାଉଥିବା। ଏବେ ଆମେ ପିଠାରେ ଗୋଟେ ମିଠାର ଭଲ ଟେଷ୍ଟ ପାଇଁ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣ ଆମର ପକାଇ ନେଇଛନ୍ତି, ତାକୁ ଭଲ ଭାବେ ମିକ୍ସ କରିବା। ଦେଖିପାରୁଥିବେ ଆମ ମିଶ୍ରଣଟି କେତେ ବଢ଼ିଆ ଭାବେ ମିକ୍ସ ହେଇଯାଇଛି ଆଉ ଜମା ବି ବିଣ୍ଡା ନାହିଁ। ଏତିକି ପତଳା ରଖିବେ। ଏବେ ଆମେ ତାକୁ 2 ଘଣ୍ଟା ଏମିତି ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଅଧା ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ଏମିତି ବସେଇ ନେଇଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏହି କ୍ଷୀରରେ ମୁଁ ଏବେ ଖୋୟା ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଖୋୟା ମାର୍କେଟରୁ କିଣିପାରିବେ, କିନ୍ତୁ ଆପଣମାନେ ଘରେ କେମିତି ଅତି ସହଜରେ ଖୋୟା ପ୍ରସ୍ତୁତ କରିବେ ଭଲ ଭାବେ ଦେଖି ନିଅନ୍ତୁ। ଏବେ କ୍ଷୀର ଆମର ଭଲ ଭାବେ ଫୁଟି ଯାଇଛି। ଏବେ ସେଥିରେ 100 ଗ୍ରାମ ମିଲ୍କ ପାଉଡ଼ର ଆଡ଼୍ କରିନେବି। ମିଲ୍କ ପାଉଡ଼ରକୁ ଏମିତି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ନହେଲେ ମିଲ୍କ ପାଉଡ଼ର ଆମର ବିଣ୍ଡା ଧରିଯିବ। ମିଲ୍କ ପାଉଡ଼ର ଦେଇ ସାରିଲା ପରେ ମିଲ୍କ ପାଉଡ଼ରକୁ କ୍ଷୀର ସହିତ ଭଲ ଭାବେ ମିଶାଇ ନେବା, ନହେଲେ ଆମର ମିଲ୍କ ପାଉଡ଼ରଟି ବିଣ୍ଡା ଧରିବ। ଦେଖିପାରୁଥିବେ, ମିଲ୍କ ପାଉଡ଼ର ଆମର କ୍ଷୀର ସହିତ ମିଶିଲା ପରେ କ୍ଷୀରଟି ଆମର କେତେ ବହଳିଆ ହେଇଯାଇଛି। ଦେଖନ୍ତୁ, ମିଲ୍କ ପାଉଡ଼ର ଆମର କ୍ଷୀର ସହିତ ମିଶି ଯାଇଛି। ଏବେ ରଖିଥିବା ବଳକା ଗୁଣ୍ଡ ଚିନିକୁ ବି ଆମେ ସେଇ ମିଲ୍କ ପାଉଡ଼ର କ୍ଷୀରରେ ଆଡ଼୍ କରିନେବା। ଖୋୟାରେ ଗୋଟେ ଭଲ ବାସ୍ନା ଆସିବା ପାଇଁ ଆମେ ଗୁଜୁରାତିକୁ କ୍ରସ୍ କରି ପକାଇ ନେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ଆମର ଖୋୟାଟି ବହଳିଆ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ମିକ୍ସ କରୁଥିବା। ଦେଖିପାରୁଥିବେ ଆମର ଖୋୟାଟି କେତେ ବହଳିଆ ଆସିଲାଣି। ଏବେ ଆମେ ତାର ସାଇଡ଼ରେ ଲାଗିଥିବା ସରକୁ ସବୁ ବାହାର କରି ନେଉଥିବା। ଏମିତି ଗୋଳାଇ ଚାଲିଥିବା। ଦେଖିପାରୁଥିବେ ଖୋୟା ଆମର କେତେ କ୍ରିମି ଆଉ କେତେ ବହଳିଆ ହେଇଛି। ଏଇ ଟାଇମ୍ରେ ଆମେ କିଛି ଡ୍ରାଏ ଫ୍ରୁଟ୍ ପକାଇ ନେବା। ତାକୁ ଭଲ ଭାବେ ମିକ୍ସ କରିବା। ଡ୍ରାଏ ଫ୍ରୁଟ୍ ପକାଇଲେ ଖୋୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ ଘରେ ଆମର କେମିତି ମାର୍କେଟ ପରିକା ପୁରା ପରଫେକ୍ଟ ଖୋୟା ବନିଛି। ଆପଣମାନେ ମୋର ସବୁ ଟିପ୍ସକୁ ଫଲୋ କରନ୍ତୁ ଆଉ ଘରେ ଏମିତି ପରଫେକ୍ଟ ଖୋୟା ବନାନ୍ତୁ। ଖୋୟା ଆମର ପ୍ରସ୍ତୁତ ହେଇଯାଇଛି। ଏପଟେ 2 ଘଣ୍ଟା ପାଇଁ ରଖିଥିବା ବ୍ୟାଟରଟିକୁ ଆମେ ଦେଖିନେବା। ଦେଖନ୍ତୁ, ବ୍ୟାଟରଟି ଆମର କେତେ ପରଫେକ୍ଟ ବନିଛି। ପିଠା ବନିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଖୋୟାକୁ ଟିକେ କଲରଫୁଲ୍ କରିବା ପାଇଁ ସେଥିରେ ଅଳ୍ପ ଟିକେ ଲେମନ୍ ଫୁଡ୍ କଲର୍ ଆଡ଼୍ କରିବା। ଆପଣଙ୍କୁ ଯଦି ଫୁଡ୍ କଲର୍ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିନିଅନ୍ତୁ। ଏଠି ମୁଁ ଖୋୟାରେ ଗୋଟେ ଭଲ ଲୁକ୍ ପାଇଁ ମୁଁ ଅଳ୍ପ ଟିକେ ଫୁଡ୍ କଲର୍ ଆଡ଼୍ କରିନେଇଛି। ଏବେ ଅଳ୍ପ ଟିକେ ଘିଅ ହାତରେ ଲଗେଇ ମୁଁ ଖୋୟାର ଗୋଟେ ସେପ୍ ଦେଇଦେବି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି ଆପଣ ସେପ୍ ଦେଇଦେବେ। ସବୁ ଖୋୟାର ଏମିତି ସେପ୍ ବନେଇ ନେବି। ଦେଖନ୍ତୁ, ଏଠି ସବୁ ଖୋୟାର ସେପ୍ ଦେଇଦେଇଛି। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ତାୱା ବସେଇ ତାୱା ଟିକେ ଗରମ କରିନେଇଛି। ସେଥିରେ ଏବେ ଅଳ୍ପ ଟିକେ ଘିଅ ଲଗେଇ ନେବି। ଘିଅକୁ ଚାରିଆଡ଼େ ଭଲ ଭାବେ ଲଗେଇ ନେବି, ଯାହାଦ୍ୱାରା ପିଠା ଆମର ବହୁତ ବଢ଼ିଆ ଭାବେ ଉଠିବ। ଏବେ ତାୱାରେ ଲାଗିଥିବା ଏକ୍ସଟ୍ରା ଘିଅକୁ ମୁଁ ପରିଷ୍କାର କପଡ଼ାରେ ପୋଛି ନେଉଛି।
ଏଇ ପିଠା ପାଇଁ ଆମର ତାୱାଟି ଭଲ ଭାବେ ଗରମ ହେବା ଦରକାର। ଦେଖନ୍ତୁ, ତାୱାଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଟଙ୍କା ପିଠଉ ଦେଇଦେବା। ଏବେ ଛୋଟ ଛୋଟ ପିଠା ବନେଇ ନେବା। ଏଇ ପିଠା ପାଇଁ ଆମେ ଛୋଟ ଛୋଟ ବନେଇବା, ତାହେଲେ ଯାଇ ଆମ ପିଠାଟି ସୁନ୍ଦର ଦେଖାଯିବ। ଏବେ ସେଥିରେ ଖୋୟା ରଖି ତାକୁ ଆସ୍ତେ ଆସ୍ତେ ରୋଲ୍ କରି ନେବା। ଏମିତି ଆପଣ ଦୁଇ ହାତରେ ବି ରୋଲ୍ କରିପାରିବେ, ନହେଲେ ଆପଣ ଚାମଚ ସାହାଯ୍ୟରେ ରୋଲ୍ କରନ୍ତୁ। ଆପଣଙ୍କର ପତିଶପ୍ତ ପିଠାଟି ପୁରା ରୋଲ୍ ହେଇଯିବ ଭଲ ଭାବେ। ଏବେ ଆମେ ସେଇ ପ୍ରୋସେସ୍ରେ ନେକ୍ସଟ ପିଠାଟି ବନେଇବା। ଦେଖନ୍ତୁ, ପୁରା ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ବନେଇ ନେବା। ଏମିତି ସବୁ ପିଠା ଗୁଡ଼ିକ ଆମେ ବନେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ପତିଶପ୍ତ ପିଠା ବନିଯାଇଛି। ପତିଶପ୍ତ ପିଠା ଆମର ଦେଖିବାକୁ କେତେ ୟମ୍ମି ହେଇଛି, ଖାଇବାକୁ ବହୁତ ଟେଷ୍ଟି। ଆପଣମାନଙ୍କୁ ମୋ ଏଇ ପତିଶପ୍ତ ପିଠାର ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭୂତି ନିଶ୍ଚିତ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।